ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଆଳତୁମା ଛକ ନିକଟରେ ଗୋଟିଏ ସ୍କୁଲ ଅଟୋକୁ ଟ୍ରକ୍ ଧକ୍କା ଦେଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି 14 ଜଣ ଛାତ୍ରଛାତ୍ରୀ। ତେବେ 3 ଜଣ ଛାତ୍ରଛାତ୍ରୀଙ୍କୁ ଆହତ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସମସ୍ତ ଛାତ୍ରଛାତ୍ରୀମାନେ କାଦୁଆ ଗ୍ରାମରୁ ଏକ ଅଟୋ ଯୋଗେ କାମାକ୍ଷାନଗର ସ୍ଥିତ ଶ୍ରୀମା ଅରବିନ୍ଦ ଶିକ୍ଷା କେନ୍ଦ୍ରକୁ ଆସୁଥିଲେ। ହେଲେ ବାଟରେ ତାଳଚେରରୁ ଡୁବୁରି ଯାଉଥିବା ଏକ ଟ୍ରକ୍ ସହିତ ସ୍କୁଲ ଅଟୋଟିର ଧକ୍କା ହୋଇଯାଇଥିଲା। ତେଣୁ ଅଟୋ ଭିତରେ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସ୍ୱସ୍ତିକ ସ୍ୱରାଜ ସାହୁ, ଭାରତୀ ନାୟକ ଏବଂ ସରସ୍ୱତୀ ସାହୁ ଆହତ ହୋଇଥିଲେ। ତେଣୁ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯିବା ପରେ ଘଟଣାସ୍ଥଳରେ କାମାକ୍ଷାନଗର ପୁଲିସ ପହଞ୍ଚି ଅଟୋଟିକୁ ଜବତ କରିବା ସହ ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଅଟୋ ଚାଳକ ଅଟୋ ଛାଡ଼ିଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆମେ କାଦୁଆରୁ ଆସୁଥିବା ବେଳେ ଗୋଟେ ଗାଡ଼ିଟା ଥିଲା। ଆମେ ଯେତେବେଳେ ଆସୁଥିଲୁ, ସେ ଗାଡ଼ିଟା ପଛକୁ ଆଣିଲା, ଆମେ ଆଗକୁ ନେଇଛୁ। ଆମ ଅଙ୍କଲ ସେଇଠି ବ୍ରେକ୍ ମାରିଲା ବେଳକୁ ଗାଡ଼ି ତାର ଆକ୍ସିଡେଣ୍ଟ, ସେ ପିଟିଦେଲା।
ଆମେ ଆସୁଥିଲୁ ଶାସନରୁ, ଏଇଠୁ ଆସିକି ଆମେ 14 ଜଣ ଅଟୋରେ ଆସୁଥିଲୁ। ସେଇ ସମୟରେ ଆଳତୁମାରେ ଗୋଟେ ଟ୍ରକ୍ଟା ପିଟିଦେଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।